ତତେ ଗୋଟେ ଜରୁରୀ କଥା ପଚାରିବାର ଅଛି।
କ'ଣ ପଚାରିବୁ ଯେ? ପଛରେ ପଚାରିଲେ ହବନି? ତୁ ଯାଉନୁ, ଟିକେ ରେଷ୍ଟ ନେବୁ।
ନାଇଁ ମା, ତୁ ମୋ କଥାକୁ ଏତେ ହାଲକାରେ ନେନି। ମୁଁ ଏବେ ପଚାରିବାକୁ ଚାହୁଁଛି।
ପଚାର।
ମା, ଦେଖ, ମୋତେ ସତ କଥା କହ, ତୁ କ'ଣ ପାଇଁ ଏତେ ଟେନସନ୍ ହେଉଛୁ? କ'ଣ ପାଇଁ ତୋର ଏମିତି ହଠାତ୍ ବ୍ଲଡ଼ ପ୍ରେସର କମିଗଲା? ମା, ମୋତେ ଲାଗୁଛି ତୁ ମୋତେ କିଛି ଲୁଚଉଛୁ, କାହିଁକିନା ଡକ୍ଟର କହୁଥିଲେ ତମ ମା ବହୁତ ବଡ଼ ଟେନସନ୍ରେ ଅଛନ୍ତି। ମା, କେଉଁ କଥା ପାଇଁ ତୋର ଏତେ ଟେନସନ୍, ମୋତେ କହ ମା। ମା, ଦେଖ, ତୋର ଏ ଟେନସନ୍ର କାରଣ ମୋ ସହିତ ଟିକେ ସେୟାର କର। ତୁ ଆଦ୍ୟା ଅପା ଆଉ ଅନ୍ତରାର ବାହାଘରକୁ ନେଇ ଟେନସନ୍ ଅଛୁ ନା? ପ୍ଲିଜ୍ ମା, ଦେଖ, ମୁଁ ତୋତେ କଥା ଦେଇଛି ନା, ଆଗ ସେ ଦୁଇ ଜଣଙ୍କ ବାହାଘର କଲା ପରେ ଯାଇ ମୁଁ ବାହା ହେବି। ମୋ ଉପରେ କ'ଣ ତୋର ସେତିକି ଭରସା ନାହିଁ?
ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେଥିପାଇଁ ମୁଁ ଚିନ୍ତା କରୁନି। ହେଲେ ଗୋଟେ କଥା।
ମା, ତତେ ଏବେ ଟିକେ ଭଲ ଲାଗୁଛି ତ?
ମା, ଗରମ ପାଣି ପିଇବୁ?